ଆଜି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସରେ ଉମରକୋଟ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ରନ୍ ଫର୍ ୟୁନିଟି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ଥାନା ଅଧିକାରୀ ଦୀପକ କୁମାର ଜେନା, ଉମରକୋଟ ବିଡିଓ ହିମାଚଳ ମାଝୀ, ପୌର ଅଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ ଓ ନେହେରୁ ଯୁବା କେନ୍ଦ୍ରରୁ ବି ରମେଶ ଏହି ମାରାଥନ ଶୁଭାରମ୍ଭରେ ଯୋଗଦେଇ କ୍ରୀଡ଼ାବିତ୍କୁ ଉତ୍ସାହିତ କରିଥିଲେ। ଏହି ମାରାଥନ ଉମରକୋଟ ନୂତନ ବସଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ମାରାଥନ ରେସ୍ରେ ପ୍ରାୟ 3 କିଲୋମିଟର ଦୌଡ଼ି ଦାଢ଼ିଗୁଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମ ପହଞ୍ଚିଥିଲେ। ଏହି ମାରାଥନରେ ଚାରି କ୍ୟାଟେଗୋରୀ କରାଯାଇଥିଲା। ଜୁନିୟରରେ ପୁଅ ଝିଅ ଓ ସିନିୟରରେ ମଧ୍ୟ ପୁଅ ଝିଅ ଦୌଡ଼ିଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଦୁଇ ଜୁନିୟର ସିନିୟରକୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମ୍ ବିଜୟ କୁମାର ଓ ସପନ ବୈରାଗୀ ଅତି ସୁନ୍ଦର ଭାବେ
ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ଯାଉଛି, ସେ ଚାହିଁଥିଲେ ଅଲଗା କେଉଁଠି କରିପାରିଥାନ୍ତେ। ତାର ମୋର ମାନେ ରିକ୍ୱେଷ୍ଟ ମାନିକିରି ସେ ଆପଣମାନଙ୍କର ଏଇଠି ଏ ପ୍ରୋଗ୍ରାମ କରାଗଲା, ଏଟା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ।
କ'ଣ ଭାଗ ନେଇଥିଲେ ଏବଂ କ'ଣ ପୁରସ୍କାର ପାଇଛ?
ସାର୍, ମୋର ନାଁ ଜୟମଣି ଭତ୍ରା। ମୁଁ ରନ୍ ଫର୍ ୟୁନିଟିରେ ଭାଗ ନେବାକୁ ଆସିଥିଲି। ମୁଁ ଫାଷ୍ଟ ପୋଜିସନ୍ରେ ଅଛି।
କ'ଣ କହିବେ, ଗୋଟେ ସ୍ପୋର୍ଟସମ୍ୟାନ୍ ହିସାବରେ ଆସିଛନ୍ତି, ଅନ୍ୟମାନଙ୍କୁ ସାଙ୍ଗମାନଙ୍କୁ କ'ଣ ସବୁ କହିବେ ଯେ କ'ଣ କରିବା ଦରକାର ଭବିଷ୍ୟତ ପାଇଁ?
ସାର୍, ଭବିଷ୍ୟତ ପାଇଁ ରନିଂ କରିବାକୁ ପଡ଼ିବ। ରନିଂ କଲେ ହିଁ ଭବିଷ୍ୟତ ଆଗକୁ ବଢ଼ିବ।
ତୁମର କ'ଣ ଲକ୍ଷ୍ୟ ରହିଛି ଏଇ ସ୍ପୋର୍ଟସ?
ଏଇନେ BPEd apply କରିଛି। BPEd 2 ବର୍ଷ କୋର୍ସ କରିବି, ସେଟା ଲକ୍ଷ୍ୟ ଅଛି।
ओकेजन क्या था और आप कहाँ पर है अभी और क्या क्या आज प्रोग्राम हुआ था सर?
आज नेहरू युवा केंद्र नबरंगपुर, Ministry of Youth Affairs and Sports, Government of India ने हमारे जो उमरकोट में एक प्रोग्राम को आयोजित किया है। नेशनल यूनिटी डे को, सरदार वल्लभ भाई पटेल का बर्थ एनिवर्सरी को मानते हुए हम लोग आज रन फॉर यूनिटी प्रोग्राम आयोजित किया है। ये प्रोग्राम उमरकोट ब्लॉक में हुआ है। तो आज का ये प्रोग्राम में आके प्रोग्राम इनाग्रेट किया है हमारे BDO sir और चेयरमैन मैडम और वाइस चेयरमैन और हमारे डिस्ट्रिक्ट स्पोर्ट्स ऑफिसर और सब लोग शामिल होकर प्रोग्राम में सक्सेस किए थे। तो आज का मेन उद्देश्य यही है कि हम लोग कैसा हमारे जो बच्चे लोगों को फिटनेस रखना है, इसी को हम लोग लेते हुए ये प्रोग्राम को आयोजित किए हैं और ये प्रोग्राम को इतना अच्छे से ऑर्गेनाइज़ किया है जो बाल बैडमिंटन डिस्ट्रिक्ट एसोसिएशन, उनको मैं बहुत बहुत धन्यवाद देता हूँ। Thank you.
Sir.
तो एक्चुअली आगे जाने के लिए तो हम लोग बहुत कुछ कर सकते हैं। स्पेशली हमारे डिपार्टमेंट के बारे में अगर हम बोलेंगे तो हमारा भी ब्लॉक लेवल स्पोर्ट्स का भी कंपटीशन चलता है हर एक ईयर, फाइनेंशियल ईयर में, और डिस्ट्रिक्ट लेवल स्पोर्ट्स का भी कंपटीशन चलता रहता है। और आप जैसे बोल रहे हैं कि वो बच्चे लोग कैसा लेके जाएंगे, हमारा जो विलेज लेवल से लेके ब्लॉक लेवल तक और ब्लॉक से डिस्ट्रिक्ट को, डिस्ट्रिक्ट से स्टेट लेवल को हर एक साल पहुंचता रहता है। जैसा कि नबरंगपुर ब्लॉक से तीन बच्चे लोग गए थे स्टेट लेवल को, बट वो नेशनल लेवल को नहीं पहुंच पाया। बट इस बार हम लोग ज़रूर कोशिश करेंगे इधर का बच्चे लोगों को हम लोग उसका टैलेंट को दिखा के हम लोग नेशनल लेवल को भेज पाए और हमारा उमरकोट का और नबरंगपुर का मट्टी को हम लोग आगे तक लेके जाएँ।
ବିଜୟ କୁମାର, ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଯେଉଁ ଆମର ରନ୍ ଫର୍ ୟୁନିଟି ଅର୍ଗାନାଇଜ୍ କରାଯାଇଥିଲା ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ ଉପଲକ୍ଷେ, ମୁଁ ଆମର ନେହେରୁ ଯୁବା ଇଏ କ୍ଲବକୁ ଧନ୍ୟବାଦ ଦେଉଛି ଯେ ଆମକୁ ସେ ଅର୍ଗାନାଇଜ୍ କରିବା ପାଇଁ ଦାୟିତ୍ୱ ଦେଲେ ଏବଂ ବହୁତ ସଂଖ୍ୟାରେ ଆମର ସ୍କୁଲରୁ ପାର୍ଟିସିପେଟର ଆସି ଏଠାରେ ପାର୍ଟିସିପେଟ୍ ମଧ୍ୟ କଲେ ଏବଂ ଉମରକୋଟ ମାଟିରେ ଏହା ଏକ ପ୍ରଥମ ଥର ପାଇଁ ହେଇଛି ଯେ ଗୋଟେ ମାରାଥନ୍ ଅର୍ଗାନାଇଜ୍ କରିବା। ଆଗାମୀ ଦିନରେ ଯେମିତି ପିଲା ଆହୁରି ଷ୍ଟ୍ରେନ୍ଥ ହେଇପାରିବେ, ଭଲ ମାରାଥନ୍ ହେଇପାରିବ। ଆଉ ଆର ମେନ୍ ମୋଟିଭ୍ ହେଉଛି ସମସ୍ତେ କେମିତି ୟୁନିଟି ହେବେ, ସମସ୍ତେ କେମିତି ଏକତା ହେବେ ଏବଂ ଯେମିତିକି ଆମର ଗୋଟେ ରନିଂ ଏବଂ ୟୁନିଟିର ଗୋଟେ ଷ୍ଟ୍ରେନ୍ଥ କେମିତି ଆସିବ, ସେଥିପାଇଁ ଆଜି ଆମେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲୁ।